ହ୍ୟାଲୋ ଗାଇସ୍, ଆଉ ଏଇଟା ହଉଛି ସନ୍ଧ୍ୟା ଟାଇମ୍ର ବ୍ଲଗ୍ ହେ। ଆଉ ଏଇଟା ଜଷ୍ଟ ମୁଇଁ ବନଉଥିଲି ଆଉ ଚକେଲ। ଏଇଟା କରବାର୍ ଲାଗି ଏଇଟା ସକାଳେ କରାହେଇଥିଲା। ସକାଳେ ତ ଚକେଲ ଖାଇଥିଲୁ, ଲେକିନ୍ ସନ୍ଧ୍ୟାରେ ଏଇଟା ମୁଇଁ ନିଜେ ହିଁ ବନେଇଥିଲି। ତ ମୁଇଁ ଆଲୁକେ, ସିଝା ଆଲୁ ଥିଲା, ତ ଆଲୁକେ ଗ୍ରେଟ୍ କରିକିନା ଦେଇଥିଲି, ଗାଜରକେ ଦେଇ ଦେଇଥିଲି ଗ୍ରେଟ୍ କରିକିନା। ତାପରେ ଯାଇକି ମୁଇଁ ଇନୁ ଟିକେ ଧନିଆ ପତ୍ର, କଞ୍ଚା ମିର୍ଚାକେ ଗ୍ରାଇଣ୍ଡର କରିଦେଇଥିଲି, ସେ ପେଷ୍ଟକେ ମୁଇଁ ଦେଇ ଦେଇଥିଲି। ଆଉ ତାପରେ କି ଆଉ ପିଆଜକେ ଛୋଟ ଛୋଟ କରି କାଟି ଦେଇଥିଲା, ଦେଇ ଦେଇଥିଲି, ଭଲସେ ମିକ୍ସ କରିଦେଇଥିଲି। ଆଉ ତାପରେ ଏଇଟା ମୁଇଁ ବନଉଥିଲି। ଆଉ ଇଜିଲି ଏଇଟା ଆପଣମାନେ ସସ୍ରେ ଖାଇପାରିବେ, ଚଟଣିରେ ଖାଇପାରିବେ, ଆଚାର ସାଙ୍ଗେ ବି ଖାଇପାରିବେ। ଆଉ ଭଲ୍ ଲାଗୁଥିଲା ଏଇଟା। ଆପଣମାନେ ଚକେଲ ଏନ୍ତା ହିସାବରେ ବନାବେ, ଭଲ୍ ଲାଗ୍ସି। ଆଉ ସନ୍ଧ୍ୟା ଟାଇମ୍ରେ ଏଇଟା ମୁଇଁ ଟ୍ୟୁସନ୍ ପଢ଼େଇ ସାରିଲି ଆଉ ମୋତେ ବହୁତ ଜୋରସେ ଭୋକ କରୁଥିଲା ବୋଇଲେ ମୁଇଁ ଏଇଟା ଜଷ୍ଟ ବନେଇଦେଲି ଆଉ ଖାଉଛେ। ଆଉ ଆପଣମାନେ ବି ଚକେଲ ବନଉଛନ୍ ବୋଇଲେ ଇ ହିସାବରେ ବନଉନ୍, ଭଲ୍ ଲାଗ୍ବା। Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଟାଇମ୍ ହେଇଗଲାନ ଆଜି 7:30। ମୁଇଁ ଉଠି ସାରିଲିନ, ହେଲାନ ଘଣ୍ଟେ ହେଲାନ। ଆଉ ଆଜିର ବ୍ଲଗ୍ ଆମେ ଆଜି ଗୋଟେ ସାଙ୍ଗମାନେ ସବୁ ମିଶିକିନା ଯାଉଛୁ। ଆଉ ଆଜିର ଗୋଟେ ପ୍ରୋଗ୍ରାମଟେ ଅଛି, କାଣା ଅଛି କାଣା ନାଇଁ ଆପଣଙ୍କୁ ବ୍ଲଗ୍ରେ ସେୟାର କରମି। ଆପଣ ବ୍ଲଗ୍ ଦେଖୁନ୍, ବ୍ଲଗ୍କେ ଏନ୍ଜୟ କରୁନ୍। ଆଉ ଇହାଚିନ୍ ଜଷ୍ଟ ସକାଳୁ ଉଠି ସାରିଲିନ ଆଉ ଆଜି ଟିକେ ଟିକେ କାମ କାଣା କାଣା କରିଦେସି। ତାପରେ କି 12 ବଜେ ହିଁ ଯିବାର ଅଛି, 12-1 ବଜେ ଯିବାର ଅଛି। ତ ଚାଲୁନ୍ ଦେଖମା କାଣା ହଉଛି ଆଜିର ବ୍ଲଗ୍। ଆଜି ଏତେ ସାରା କପଡ଼ା ଆଇରନ୍ କରବାର ଅଛି। କରୁଥିଲି। ଆଉ ସିଙ୍ଗଡ଼ା ବହୁତ ଦିନ ବାଦ ହିଁ ମୁଇଁ ସମୋସା ଖାଉଛେ, ଏଇଟା ସିଙ୍ଗଡ଼ା ଖାଉଛେ, କାହିଁକିନା ସକାଳେ ତ ବ୍ରେକଫାଷ୍ଟ ଜାଣା ତାଣା ବନେଇ ଦେସୁଁ ଆଉ କେଭୁ ଆନୁ ନାଇଁ ଥାଏ କିଛି ନାଇଁ ବେଲେ ଏଇଟା ଅନା ହେଇଥିଲା। ଆଉ ସିଙ୍ଗଡ଼ାରେ ଯେନ୍ ମିର୍ଚା ନୁନ୍ ଦେଇକିନା କରିଦେସନ୍, ହେ ମିର୍ଚା ଭଲ୍ ଲାଗ୍ସି, କାହିଁକିନା ଗୋଟେ ଗୋଟେ ମିର୍ଚା ରାଗ କର୍ସି, ବେଶୀ ଏନ୍ତା ରାଗ ନାଇଁ କରେ ଆଉ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଏଟା ଚଟନି, ଦୁଇ ପ୍ରକାର ଚଟନି ଥିଲା, ଗୋଟେ ସିଙ୍ଗଡ଼ାର ଚଟନି ଥିଲା ଆଉ ଗୋଟେ ପିଠାର ଚଟନି ଥିଲା। ପିଠାର ଚଟନି ଦୁଇ ପ୍ରକାର ଆଏସି, ଲେକିନ୍ ମୋର୍ ବାପା ଗୋଟେ ହିଁ ଆନିଛନ୍, ଗ୍ରୀନ୍ ଚଟନି ବି ଗୋଟେ ଆଏସି। ଆଉ ତାପରେ କି ଏଇଟା ପିଠା ଆପଣମାନଙ୍କୁ ମୁଇଁ ତ ବହୁତ ଥର ଏଇ ରେସିପିରେ ଦେଖେଇଛେଁ ବି, ଆଉ ଏଇଟା ମିଲ୍ସି ବି, ସେଟା ପ୍ରପର୍ ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ବି କରିଛେ, କେନେ ମିଲ୍ସି କାଣା ମିଲ୍ସି ବୋଲିକିନା। ମୋର୍ ମା ଏଇଟା ବନଉଥିଲା ପତରକୋବିର ତରକାରୀ। ଆଉ ତାପରେ ବ୍ରେକଫାଷ୍ଟ ଲାଗି ମୋ ବାପା ଆଣିଥିଲେ ଏଇଟା ସିଙ୍ଗଡ଼ା ଆଉ ସିଙ୍ଗଡ଼ା ଆଲୁଚପ୍ ଆଣିଥିଲେ। ତାପରେ ଗୋଟେ ପିଠା ଯେନ୍ ସେ ପିଠାର ଚାଉଳ ପିଠା ଯେନ୍ଟା ବନାଯାଏସି, ଆପଣଙ୍କୁ ତ ବ୍ଲଗ୍ରେ ମୁଇଁ ପ୍ରାୟ ଦେଖେଇଛେଁ। ଏଇଟା ଦୁକାନକେ ଯାଇକିନା ବ୍ଲଗ୍ ବନେଇଥିଲି, ଥରେ ଦେଖିଛେଁ, ବ୍ଲଗ୍ରେ ଅପଲୋଡ଼ କରିଥିଲି। ସେନର୍ ପିଠା ଭଲ୍ ଲାଗ୍ସି। ଆଉ ଏଇଟା ସବୁ ବ୍ରେକଫାଷ୍ଟ ଲାଗି ସବୁ ଏଇଟା ଅନା ହେଇଥିଲା। ଆଉ ଏଇଟା ସବୁ ଜଷ୍ଟ ମୁଇଁ ବାହାର
ଏଇଟା ସବୁ ଫୁଲ ହେ, ପୁଟଲ, ଟମାଟୋ, କକଡ଼ୋ, ମୂଲା, କାକେର, ଧନିଆ ପତର, ଦହି, ଏଟା ଗୋଟେ କାଏଁ ଶାଗ।
ଆଉ ତାପରେ ଏକରେ ମୁଇଁ ପନିରର ରେସିପି ତ ଆପଣମାନଙ୍କୁ ବହୁତ ଥର ଦେଖେଇଛେଁ, ତ ପନିର ରେସିପି ଏଥିଲାଗି ନାଇଁ ଦେଖାଲି କି କିଛି ନାଇଁ। ତ ମୁଇଁ ଏଇଟା ପନିର ରାନ୍ଧୁଥିଲି ଆଉ ତାର୍ ସାଙ୍ଗେ ପୋଟଳ ତରକାରୀ ଯେନ୍ଟା। ଆଉ ତାପରେ ଏକିର୍ ମୋର୍ ମା ଦହି ବୁନ୍ଦି ଭାଜି ଶାଗ କରିଥିଲା। ଆଉ ତାପରେ ଯାଇକି ଦହି ବୁନ୍ଦି ଭାଜି ଶାଗ କଲା ଆଉ ଭାତ ଦାଲିଟା। ଆଉ ସକାଳୁ ସକାଳୁ ଏଇଟା ଜଷ୍ଟ କରାହେଇଥିଲା। ମୁଇଁ ତ ଘରେ ଥାଇ ନାଇଁ କିଛି ନାଇଁ। ଆଉ ଆମେ ଯାଇଥିଲୁ ସବୁ ସାଙ୍ଗମାନେ ମିଶିକିନା ପିଠା ଖୁଆ ଯେନ୍ଟାକି, ତ ସେନୁ ଭୋଜି ଥିଲା, ତ ସେନ୍କେ ଆମେ ଯାଇଥିଲୁ। ବୋଲେ ଏଇଟା ମୁଇଁ ପନିରଟା ରାନ୍ଧି ଦଉଥିଲି ସାଙ୍ଗେ ସାଙ୍ଗେ।
ଆମେ ଏଟା ପନିର ରାନ୍ଧୁଛୁ, ତାର ସାଙ୍ଗେ ଦାଏଲ, ଆଉ ଆଜି ବନାଯିବ ଏଟା ଭାଜି ଶାଗ, ତାପରେ କି ପୁଟଲ ତରକାରୀ, ଭାତ ବନେଇ ସାରିଲାନ।
ତାପରେ ଏଇଟା ମୋର୍ ବାପା ଆଣି ଦେଇଥିଲେ, 12 ବଜେ ଗୁପଚୁପ୍ ଆଣି ଦେଇଥିଲେ। ତ ଏଇଟା ବହୁତ ଦିନ ବାଦ ଗୁପଚୁପ୍ ଖାଉଛେ। ଏଇଟା 12ଟା ଏଛେନ୍ ବର୍ଷା ବର୍ଷା ନାଇଁ ଖାଇବାର୍ କଥା, ଲେକିନ୍ ନିଜେ ଆଣି ଦେଇଥିଲେ ଗୁପଚୁପ୍। ବୋଇଲେ ଅଙ୍କିତା ମୁଇଁ ଏଇଟା ଗୁପଚୁପ୍ ଖାଉଥିଲୁ। ତାପରେ ଟାଇମ୍ ହେଇଯାଇଥିଲା ନ, 1:15 ପାଖାପାଖି ହେଇଯାଇଥିଲା। ମୁଇଁ ବାହାରିଲି, ଫେର୍ ବର୍ଷା ପଲେଇ ଆସିଲେ ଆମ ଘରକେ। ଫେର୍ ଏକାସାରେ ଆମେ ମିଶିକିନା ଆମେ ଗଲୁ ସାଙ୍ଗ ଘରକେ। ତାପରେ କି ଟିକେ ବସା ବସି କଲୁ। ତାପରେ ଏଇଟା ଛତ ଉପରକେ ଆସିଥିଲୁ ବେଲେ ଆପଣମାନଙ୍କୁ ଦେଖଉଛେଁ ୱେଦର। ବର୍ଷା ବି ଟିକେ ଟିକେ ହଉଥିଲା, କ୍ୟାମେରା ଜଣା ନାଇଁ ପଡ଼ବାର୍। ଆଉ ପୁରା ବାଦଲ ଖାପି ଦେଇଥିଲା ଆଉ ସବୁଆଡ଼େ ଏଇଟା। ଆଉ ଏତେଟା ଗଛ ଜଗେଇଥିଲେ ଯେ ନାଇଁ କହନ, ବହୁତ ଗଛ ପୁରା ଥିଲା ସେନୁ। ଆଉ ଆମର୍ ଘରେ ତ ଗଛ ବି ନାଇଁନ। ଆଉ ତାପରେ କି ଏଇଟା ପିଠା ଖୁଆ ଷ୍ଟାର୍ଟ ହେଇଯାଇଥିଲା ନା, ବୋଲେ ଆମେ ଜଷ୍ଟ ଏଇଟା ଉପରକେ ଆସିଥିଲୁ। ତ ଆପଣମାନଙ୍କ ସାଙ୍ଗେ ମୁଇଁ ଟିକେ ଟିକେ ଜଷ୍ଟ ଭିଡ଼ିଓ ସେୟାର କରିଦେଇଛି। ଆପଣମାନେ ଦେଖୁନ୍ ବ୍ଲଗ୍କେ ଆଉ ବ୍ଲଗ୍କେ ଏନ୍ଜୟ କରୁନ୍।
ତାପରେ ପିଠା ଖୁଆ ସରି ସାରିଥିଲାନ, ସମସ୍ତେ ଏଇଟା ଭୋଜି ଖାଇବାର୍ ଲାଗି ବସିଗଲୁନ। ତାପରେ ଜଲ୍ଦି ଜଲ୍ଦି ଖାଇଦେମା, ତାପରେ ଆମେ ଘର ପଲାମା। ଆଉ ଆମେ ହଉଛୁ ସାଧା ପାର୍ଟି, କାଁଜେ କି ଆମର୍ ଶ୍ରାବଣ ଚାଲିଛେ, ତ କିଛି ବି ଖାଇ ନାଇଁ ହୁଏ, ତ ହେଥିଲାଗି ନନଭେଜ୍ ଭେଜ୍ ଦୁଇଟା ହେଇଥିଲା। ତାପରେ ଏଇଟା ଖଲି ଦନା ଦିଆଦି କରୁଥିଲେ।
ଏଇଟା ଭେଜ ଲେଗ ପିସ୍।
ମୁଇଁ ଉପାସ କରୁଛେଁ। ନା, ମିକ୍ସ ତରକାରୀ ଆଏ ତ କାଣା କାଣା ଦେଇଛନ୍। ବର୍ଷା ହଉଛେ।
ହ୍ୟାଲୋ ଗାଇସ୍, ଆଉ ମୁଇଁ କାଲିକା ବ୍ଲଗ୍ ଏଣ୍ଡ କରି ନା ପାରିଲି। କାଁ ହେଲା ଯେ କି କାଲିକା ସେନୁ ତାପରେ ଆମେ ଆସିଲୁ, 4 ବଜେ ଆସିଲୁ। 4 ବଜେ ବାଦ ମୁଇଁ ଅଧା ଘଣ୍ଟା ରେଷ୍ଟ କଲି, ଫେର୍ ଯାଇକି 5 ବଜେ ଟ୍ୟୁସନ୍ ପଢ଼ାଲି। ଆଉ ଟ୍ୟୁସନ୍ ପଢ଼େଇ ସାରିଲି 5 ବଜେ 7 ବଜେ। ଫେର୍ 7 ବଜେ ଆମେ 7:30 ବଜେ ଫେର୍ ବାହାରିକିନା ସବୁ ସାଙ୍ଗମାନେ ଫେର୍ ଆମେ ଯାଇଥିଲୁ ବର୍ଥଡେ ସେଲିବ୍ରେଟ୍ କରବାର୍ ଲାଗି। ତ ମୁଇଁ ମୋବାଇଲରେ ଚାର୍ଜ ବି କରି ନା ପାରିଲି, କିଛି ନାଇଁ, ମୋର୍ ମୋବାଇଲରେ ଚାର୍ଜ ବି ଥାଇ ନାଇଁ, କିଛି ନାଇଁ। ଆଉ ବାର୍ଥଡେ ବ୍ଲଗ୍ଟା ଆସ୍ବା। ଆଉ ମୋର୍ ମୋବାଇଲରେ ଚାର୍ଜ ନାଇଁ ତ ସବୁ ସାଙ୍ଗମାନଙ୍କର ମୋବାଇଲରେ ହିଁ ମୁଇଁ ବ୍ଲଗ୍ ବନେଇଛେଁ, ଭିଡ଼ିଓ କରିଛେଁ, ଆପଣମାନଙ୍କ ସାଙ୍ଗେ ଜରୁର ସେୟାର କରମି। ଚାର୍ଜ ବିଲକୁଲ ଥାଇ ନାଇଁ, କିଛି ନାଇଁ। ଆଉ ତାପରେ ଆଇକିରି ରାତିକା ଆମେ କେତେ 9:45 ପାଖାପାଖି ଆସିଲି। ଆଉ ଫିର୍ ବି ପୁରା ସୁଇଚ୍ ଅଫ୍ ହେଇଯାଇଥିଲା, 4% ଚାର୍ଜ ଥିଲା ବାକି, ତ 10-15 ମିନିଟ୍ ଚଲିକିନା ସୁଇଚ୍ ଅଫ୍ ହେଇଯିବା, ହେନ୍ତା ହିସାବରେ ଥିଲା ଫୋନ୍। ତ ମୁଇଁ ଆଉ ବିଲକୁଲ ବି ବ୍ଲଗ୍ ବନାନି କିଛି ନାଇଁ, ବ୍ଲଗ୍ ଏଣ୍ଡ ବି କରି ନା ପାରିଲି, କିଛି ନାଇଁ। ତ ଆଜି ହିଁ ମୁଇଁ ବ୍ଲଗ୍କେ ଏଣ୍ଡ କରୁଛେଁ। ବର୍ଥଡେ ବ୍ଲଗ୍ ବି ଆସ୍ବା, ଆପଣମାନଙ୍କ ସାଙ୍ଗେ ଜରୁର ସେୟାର କରମି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗଲା ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଆଉ ଗୋଟେ ନୂଆ ବ୍ଲଗ୍ରେ।